ପ୍ରଥମ ଡେବ୍ୟୁ ଫିଲ୍ମ ମନେ ମନେ ଖୋଜୁଥାର ସୁଟିଂ ଆରମ୍ଭ ହୋଇଯାଇଛି। ଏ ଫିଲ୍ମଟି ଦୁଇ ପ୍ରେମିକଙ୍କ ଅନାବିଳ ପ୍ରେମ କାହାଣୀ ଉପରେ ଆଧାରିତ। ଏନ୍ ପାଢ଼ୀଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଓମକାର ଏବଂ ତାଙ୍କ ବିପକ୍ଷରେ ଅଛନ୍ତି ଅଲିଉଡ ଅଭିନେତ୍ରୀ ନମ୍ରତା ସିଂଦେଓ। ପ୍ରଭାତୀ ଆଚାର୍ଯ୍ୟଙ୍କ ପ୍ରଯୋଜନାରେ ନିର୍ମିତ ଏହି ଫିଲ୍ମ ମନେ ମନେ ଖୋଜୁଥାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଜି ଅଶୋକ କୁମାର। ଏହି ଚଳଚ୍ଚିତ୍ରରେ ମିହିର ଦାସ, ଅଶ୍ରୁମୋଚନ, ବିଜୟ ବଳ, ସୁରଜ ପୁରୋହିତ, ପ୍ରତିଭା ପଣ୍ଡାଙ୍କ ସହ ଅନ୍ୟ କଳାକାରମାନେ ଅଭିନୟ କରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରେ ଏହାର ସୁଟିଂ ଖୁବ୍ ଜୋରସୋରରେ ଚାଲିଥିବା ଦେଖିବାକୁ ମିଳିଛି।